ତ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ଡ୍ରିମ୍ ଥାଏ, ମୁଁ ଗୋଟେ IAS କିମ୍ବା IPS ହେବି। ତ ଯଦି ତମେମାନେ ମଧ୍ୟ ଭାବୁଛ ମୁଁ ଗୋଟେ IAS କିମ୍ବା IPS ହେବି, ତାହେଲେ ଏଇ ଭିଡ଼ିଓଟି କେବଳ ତମମାନଙ୍କ ପାଇଁ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଭଳି ଆମେ ଗୋଟେ IAS ବା IPS ହୋଇପାରିବା। ତ ସେଥିପାଇଁ ଆମର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆମେ କେଉଁ ଏକ୍ଜାମ୍ ଦେଲେ ଆମେ IAS କିମ୍ବା IPS ହେଇପାରିବା, ତ ସେଥିପାଇଁ ଆମର ସିଲାବସ୍ କ'ଣ ରହିଛି। ବହୁତ ବଡ଼ ସିଲାବସ୍, ମୁଁ ତମମାନଙ୍କୁ କହିବି ଡିଟେଲରେ। ତ ସିଲାବସ୍ର PDF ମଧ୍ୟ ଶୋ କରିବି। ତାହା ସହିତ ଆମର ସାଲେରୀ କେତେ ରହିବ, ଯଦି ଆମେ ଗୋଟେ IAS କିମ୍ବା IPS ହେବା ତ ଆମର ଷ୍ଟାର୍ଟିଂ ସାଲେରୀ ବା ଦରମା କେତେ ରହିବ, ସବୁ ଆମେ ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଜାଣିବା IAS କିମ୍ବା IPS ହେବା ପାଇଁ ଆମର କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଠିକ୍ ଅଛି, ତ ଫାଷ୍ଟ ଆମେ ଜାଣିବା ଆମର କ୍ୱାଲିଫିକେସନ୍। ତ IAS କିମ୍ବା IPS ହେବା ପାଇଁ ତ ଆମର କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଦେଖ, ଫାଷ୍ଟ ଆମେ 10th complete କରିବା। 10th ପରେ ତୁମମାନେ +2 କମ୍ପ୍ଲିଟ୍ କରିବ। ତ +2 ତୁମମାନେ ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସ ଯାହା ବି ତୁମମାନେ କରିପାରିବ। ତ ସେଇଭଳି +2 ସରିଲା ପରେ ଆମେମାନେ +3 ବା ଗ୍ରାଜୁଏସନ୍, ଠିକ୍ ଅଛି, ଗ୍ରାଜୁଏସନ୍ ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ତାହେଲେ ଦେଖ, 10th ପରେ ଯେଉଁ +2 ଆସିଲା, +2ରେ ଆମର ତିନୋଟି ଷ୍ଟ୍ରିମ୍ ରହିଲା, ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସ। ତ ଯଦି ତୁମମାନେ ଗୋଟେ IAS କିମ୍ବା IPS ହେବା ପାଇଁ ଚାହୁଁଛ, ତାହେଲେ ମୁଁ ତୁମମାନଙ୍କୁ ପ୍ରିଫରେନ୍ସ ଦେବି +2ରେ ଆର୍ଟ୍ସ କରିବ। ଠିକ୍ ଅଛି, କାହିଁକି ତ IAS କିମ୍ବା IPS ପାଇଁ ଆମେ ଯେଉଁ ଏକ୍ଜାମ୍ ଦେବା, ତ ସେଥିରେ ଆମର ହେଲ୍ପ ହେବ, ମାନେ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ତୁମମାନଙ୍କର ଆସିବ ଯେଉଁଥିରେ କି ଏକ୍ଜାମ୍ରେ। ଠିକ୍ ଅଛି, ତ ତେଣୁକରି ତୁମମାନେ +2ରେ ଆର୍ଟ୍ସ କଲେ ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସେଇଭଳି ନେକ୍ସଟ ଗ୍ରାଜୁଏସନ୍ କରିବ। ଗ୍ରାଜୁଏସନ୍ ତୁମମାନେ ଯାହା ବି କରିପାରିବ, BSc କରିପାରିବ କିମ୍ବା BA କରିପାରିବ କିମ୍ବା BCom କରିପାରିବ କିମ୍ବା BTech ବି କରିପାରିବ। ଠିକ୍ ଅଛି, ତ ତାହେଲେ ତୁମମାନେ ଜାଣିଦେଲ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ତୁମମାନେ ନିଶ୍ଚୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏତିକି ଥିଲା ତୁମମାନଙ୍କର କ୍ୱାଲିଫିକେସନ୍। ଏବେ ଆମେ ଜାଣିବା ତ ଆମର ଏଜ୍ ଲିମିଟ୍। ଠିକ୍ ଅଛି, ତ ଆମର ଏଜ୍ କେତେ ରହିବା ଦରକାର, ଏଜ୍ ଆମର କେତେ ରହିବା ଦରକାର। ଦେଖ, ଯଦି ଜେନେରାଲ ଦେଖିବା, ତ ଜେନେରାଲ ପିଲାମାନଙ୍କ ପାଇଁ ଏଜ୍ ହେଉଛି 21ରୁ କେତେ 32। ଠିକ୍ ଅଛି, 21 ବର୍ଷରୁ 32 ବର୍ଷ ରହିଛି ତୁମମାନଙ୍କର ଏଜ୍ ଲିମିଟ୍। ତ ଏତିକି ବର୍ଷ ଭିତରେ ତୁମମାନେ IAS କିମ୍ବା IPS ପାଇଁ ତୁମମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି, ତ ସେଇଭଳି OBCକୁ ରହିଛି, OBC କ୍ୟାଟାଗୋରୀକୁ ରହିଛି 21ରୁ 35, ହେଲା 21ରୁ 35 ବର୍ଷ, ମାନେ ଆଉ 3 ବର୍ଷ ଅଧିକ ତୁମମାନଙ୍କ ପାଇଁ ରହିଛି। ତ ସେଇଭଳି SC ST ଯଦି ଆମେ ଦେଖିବା, SC ST ମାନଙ୍କ ପାଇଁ ରହିଛି 21ରୁ ହେଲା କେତେ 37 ବର୍ଷ। ବୁଝିପାରୁଛ? ତ ଏତିକି ଥିଲା ତୁମମାନଙ୍କର ଏଜ୍ ଲିମିଟ୍। ଜେନେରାଲ ପାଇଁ ରହିଛି 21ରୁ 32 ବର୍ଷ, ନେକ୍ସଟ OBC ପାଇଁ ରହିଛି 21ରୁ 35 ବର୍ଷ, ନେକ୍ସଟ SC ST ପିଲାମାନଙ୍କ ପାଇଁ ରହିଛି 21ରୁ କେତେ 37। ଆଉ ଯଦି PHD ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଡ, ସେମାନଙ୍କ ପାଇଁ 10 ବର୍ଷ ରହିଛି, ମିନ୍ସ ତୁମମାନଙ୍କର କେତେ 32ରୁ 10 ମିଶାଇ ଦିଅ, 42 ବର୍ଷ ପର୍ଯ୍ୟନ୍ତ ଚାନ୍ସ ରହିଛି। ଠିକ୍ ଅଛି, ତ ଏଇଟା ଥିଲା ତୁମମାନଙ୍କର ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ସରିଲା, ଏବେ ଆମେ କ'ଣ ଦେଖିବା, ତ ଆମର ଏକ୍ଜାମ୍ କ'ଣ ହେବ। ଠିକ୍ ଅଛି, ଏକ୍ଜାମ୍ ହେଉଛି ପିଲାମାନେ, ତ ଆମେ ଗୋଟେ IAS କିମ୍ବା IPS ହେବା ପାଇଁ ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ ସିଭିଲ୍ ସର୍ଭିସ୍। ହେଲା, CS ମାନେ ହେଉଛି କ'ଣ, ସିଭିଲ୍ ସର୍ଭିସ୍। ଠିକ୍ ଅଛି, ତ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଆମକୁ ଦେବାକୁ ପଡ଼ିବ। ଏ ଏକ୍ଜାମ୍ ବିଷୟରେ ମୁଁ ତୁମମାନଙ୍କୁ ଡିଟେଲରେ କହିବି। ଏହି ଯେଉଁ ଏକ୍ଜାମ୍ଟା କିଏ କଣ୍ଡକ୍ଟ କରିବ, UPSC। ଠିକ୍ ଅଛି, UPSC। UPSC ମାନେ ହେଉଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ। ଠିକ୍ ଅଛି, ତ ଆମର UPSC ଅଣ୍ଡରରେ ଏକ୍ଜାମ୍ ହେବ ସିଭିଲ୍ ସର୍ଭିସ୍। ତ ଏଇ ଏକ୍ଜାମ୍ ତୁମମାନଙ୍କୁ ଦେବାକୁ ପଡ଼ିବ, ତାହେଲେ ଯାଇକି ତୁମମାନେ ଗୋଟେ IAS କିମ୍ବା IPS ହୋଇପାରିବ। ବୁଝିପାରୁଛ? ଏଇ ଏକ୍ଜାମ୍କୁ କିଏ କଣ୍ଡକ୍ଟ କରୁଛି, UPSC। ଯେମିତିକି ଆମର 10th ବୋର୍ଡ଼କୁ ଆମର BSc conduct କରୁଛି, ତ ସେଇଭଳି ସିଭିଲ୍ ସର୍ଭିସ୍ ଏକ୍ଜାମ୍କୁ UPSC conduct କରିବ। ବୁଝିବା ପଡ଼ିଲା? ବର୍ତ୍ତମାନ ଆମେ ଏଇ ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମ୍ର ସିଲାବସ୍ ବିଷୟରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଏକ୍ଜାମ୍ର ସିଲାବସ୍ ବିଷୟରେ ଆମେ ଡିସ୍କସ୍ କରିବା। ଦେଖ, ତ ସିଲାବସ୍ ବିଷୟରେ ଆମେ ଡିସ୍କସ୍ କରିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା ଯେଉଁ IAS ରହିଲା, ହେଲା IAS ଏବଂ କ'ଣ ଯେଉଁ IPS ରହିଛି, ତ ଆମର IAS ଅଣ୍ଡରରେ କେଉଁ କେଉଁ ପୋଷ୍ଟ ଗୁଡ଼ାକ ରହିଛି ଦେଖ ପିଲାମାନେ। IAS ମାନେ ହେଉଛି କ'ଣ? Indian administrative service. ତ ଏଇ ଯେଉଁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ଆମର ରହିଛି ହେଲା କ'ଣ? SDM ମାନେ ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟ୍। ତ ସେଇଭଳି ନେକ୍ସଟ ରହିଛି ଆମର DM means district magistrate. ତ ସେଇଭଳି କଲେକ୍ଟର ଏଥିରେ ଯାଉଛି। ତ ସେଇଭଳି ନେକ୍ସଟ ଆମର ସେକ୍ରେଟାରୀ, ଏସବୁ ଯାକ ତୁମମାନଙ୍କର IAS ଅଣ୍ଡରରେ ଯାଉଛି। ତ ସେଇଭଳି ଯଦି ଆମେ IPS ଦେଖିବା, IPS ମାନେ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ। ଠିକ୍ ଅଛି। ତ ଏଥିରେ ତୁମମାନଙ୍କର କ'ଣ ହେଲା? DSP, SP ହେଲା, SP, DSP, ତ ସେଇଭଳି DIG ହେଲା, DGP, ମାନେ ଯେତିକି ବଡ଼ ବଡ଼ ପୋଲିସର ପୋଷ୍ଟିଂ ଗୁଡ଼ାକ ଯେଉଁ ରହିଛି ହେଲା, ପୋଲିସ ଡିପାର୍ଟମେଣ୍ଟର ପୋଷ୍ଟିଂ ଗୁଡ଼ାକ ସବୁ ତୁମମାନଙ୍କର IPS ଅଣ୍ଡରରେ ଯିବ। ତ IPS ମାନେ ହେଉଛି ପୋଲିସର ସବୁଠାରୁ ବଡ଼ ପଦବୀ। ଠିକ୍ ଅଛି। ତ ଏଇଟା ଥିଲା ତୁମମାନଙ୍କର IAS ଆଉ IPS। ତ ଏ ଅଣ୍ଡରରେ ତୁମମାନଙ୍କର କ'ଣ କ'ଣ ଜବ୍ ବା ପୋଷ୍ଟିଂ ଗୁଡ଼ାକ ରହିଛି ଜାଣିଦେଲ। ତ ବର୍ତ୍ତମାନ ଆମେ ଜାଣିବା ପିଲାମାନେ, ତ ଏଇ ଯେଉଁ IAS ଆଉ IPS ଯେଉଁ ଏକ୍ଜାମ୍ ଆମେ ଦେବା, ତ ଏଇଟା ଆମେ କେତେ ଥର ଆଟେମ୍ପ୍ଟ କରିପାରିବା। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ଆଟେମ୍ପ୍ଟ। ତ ଆଟେମ୍ପ୍ଟ ଆମେ କେତେଥର କରିବା, ମିନ୍ସ ଏକ୍ଜାମ୍ ଆମେ କେତେଥର ଦେଇପାରିବା। ଦେଖ ପିଲାମାନେ, ଆମର ଜେନେରାଲ ପାଇଁ ରହିଛି ହେଲା 6 ଥର। ତ ଜେନେରାଲ ପିଲାମାନେ ଯେଉଁମାନେ ଅଛନ୍ତି 6 ଥର ଏକ୍ଜାମ୍ ଦେଇପାରିବେ। ତ ସେଇଭଳି ନେକ୍ସଟ OBC ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ 9 ଥର ଦେଇପାରିବେ। ତ ସେଇଭଳି SC କିମ୍ବା ST ପିଲାମାନେ ସେମାନେ ବି 9 ଥର ଦେଇପାରିବେ। ଠିକ୍ ଅଛି। ତ ଜେନେରାଲ ପିଲାମାନେ 6 ଥର ଏକ୍ଜାମକୁ ଦେଇପାରିବେ। ଯଦି 6 ଥର ଭିତରେ କରିପାରିଲେନି ବା ପାସ୍ ହୋଇପାରିଲେନି, ତାହେଲେ ସେମାନେ ଆଉ IAS IPS ହୋଇପାରିବେନି। ତ ସେଇଭଳି OBC ମାନଙ୍କୁ ଚାନ୍ସ ଅଛି 9 ଥର, SC ST ପିଲାମାନଙ୍କୁ ଚାନ୍ସ ଅଛି 9 ଥର। ବୁଝିବା ପଡ଼ିଲା? ଚାଲ ବର୍ତ୍ତମାନ ଆମେ ଦେଖିବା ଆମର ସିଲାବସ୍ କ'ଣ ରହିଛି। ଠିକ୍ ଅଛି। ତ ଦେଖ, ଆମର ଯେଉଁ ଏକ୍ଜାମ୍ ହେବ ସିଭିଲ୍ ସର୍ଭିସ୍, ଯେଉଁଟାକି ଆମର UPSC ଅଣ୍ଡରରେ ହେବ। ଠିକ୍ ଅଛି। ତ ଦେଖ, ୟୁନିୟନ ପବ୍ଲିକ ସର୍ଭିସ କମିଶନ। ତ ଦେଖ ପିଲାମାନେ, ଏଠି ଆମେ ଯେଉଁ ସିଭିଲ୍ ସର୍ଭିସ ଏକ୍ଜାମ୍ ଦେବା ତାର ର୍ୟାଙ୍କ ଅନୁସାରେ ତ ତମମାନଙ୍କର ଏଠି ପୋଷ୍ଟିଂ ଗୁଡ଼ାକ ସବୁ ରହିଛି। ଯେମିତିକି ଫାର୍ଷ୍ଟରେ ରହିଛି ତମମାନଙ୍କର ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ ମାନେ IAS। Next ରହିଲା ଇଣ୍ଡିଆନ୍ ଫରେନ୍ ସର୍ଭିସ ମାନେ IFS। Next ରହିଲା ଇଣ୍ଡିଆନ୍ ପୋଲିସ ସର୍ଭିସ ମିନ୍ସ ତମମାନଙ୍କର IPS। ଠିକ୍ ଅଛି। ତ ଏଇଭଳି ଭାବରେ ତମର ର୍ୟାଙ୍କ ଅନୁସାରେ ସବୁ ପୋଷ୍ଟିଂ ଗୁଡ଼ାକ ଏଠି ରହିଛି। ତ ସେଇଭଳି ଦେଖ, ତମମାନଙ୍କର ରହିଛି ଏଠି Indian Railway Management Service। Next ରହିଛି ତମମାନଙ୍କର ଇଣ୍ଡିଆନ୍ ଡିଫେନ୍ସ ଆକାଉଣ୍ଟ ସର୍ଭିସ। ତ ଏମିତି ସବୁ ପୋଷ୍ଟ ଗୁଡ଼ା ରହିଛି। ଠିକ୍ ଅଛି। ତ ଚାଲ ବର୍ତ୍ତମାନ ମୁଁ ତମମାନଙ୍କୁ କହିଦେଉଛି, ଯଦି ଆମେ ଏକ୍ଜାମ୍ ଦେଖିବା ତ ଆମର ଯେଉଁ ସିଭିଲ୍ ସର୍ଭିସ ଏକ୍ଜାମ୍ ହେବ ନା, ତ ଏଇଟା ତମମାନଙ୍କର ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ ହେବ, ହେଲା, ପ୍ରିଲିମ୍ସ ହେବ। ନେକ୍ସଟ ତମମାନଙ୍କର କ'ଣ ମେଇନ୍ ଏକ୍ଜାମ୍ ହେବ। ତାପରେ ତମମାନଙ୍କର କ'ଣ ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି। ତାପରେ କ'ଣ ରହିବ? ଇଣ୍ଟରଭ୍ୟୁ ରହିବ। ତ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ ନା, ତ ପ୍ରିଲିମିନାରୀ ଏକ୍ଜାମ୍ ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ତାପରେ ଆମେ ମେଇନ୍ ଦେଖିବା, ତାପରେ ଆମେ ଇଣ୍ଟରଭ୍ୟୁ ଦେଖିବା। ଠିକ୍ ଅଛି। ତ ଦେଖ, ପ୍ରିଲିମିନାରୀରେ ଆମର ଟୋଟାଲ 400 ମାର୍କର ଏକ୍ଜାମ୍ ହେବ। କେତେ ମାର୍କର ଏକ୍ଜାମ୍ ହେବ? 400 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ତୁମମାନଙ୍କର ଦୁଇଟି ପେପର ଥିବ। ଦେଖ, ଏଠି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ତମମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି। ତ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପିଲାମାନେ ତମମାନଙ୍କର 400 ମାର୍କର ହେବ। ତ ଦୁଇଟି ପେପର ରହିବ। ଠିକ୍ ଅଛି। ପେପର 1 ଏଣ୍ଡ କ'ଣ ପେପର 2। ଠିକ୍ ଅଛି। ତ ପେପର 1 ତମମାନଙ୍କର ରହିବ 200 ମାର୍କ ଏବଂ ପେପର 2 ମଧ୍ୟ ତମମାନଙ୍କର ରହିବ କେତେ? 200 ମାର୍କ। ବୁଝିପାରୁଛ? ମିନ୍ସ 400 ମାର୍କର ତମମାନଙ୍କର ପ୍ରିଲିମିନାରୀରେ ଏକ୍ଜାମ୍ ହେବ। ତାହେଲେ ଦେଖ, ଏ ଯେଉଁ ପେପର 1 ଆଉ ପେପର 2 ତମର ଦୁଇଟା କ'ଣ ଜେନେରାଲ ଷ୍ଟଡିଜକୁ ନେଇକି ତମମାନଙ୍କର କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ଜେନେରାଲ ଷ୍ଟଡିଜ୍, ତ ଜେନେରାଲ ଷ୍ଟଡିଜ୍ 1, ଜେନେରାଲ ଷ୍ଟଡିଜ୍ 2। ଠିକ୍ ଅଛି। ତ ଜେନେରାଲ ଷ୍ଟଡିଜ୍ 1ରେ ତମର ଯାହା ମାର୍କ ଆସିବ, ତ ସେଇଟା ତମମାନଙ୍କର ର୍ୟାଙ୍କରେ ଆସିବ। ତ ସେ ର୍ୟାଙ୍କରେ ଯଦି ତମମାନେ ରହିଲ, ତାହେଲେ ତମମାନେ ମେଇନ୍ ଏକ୍ଜାମ୍ ଦେବା ପାଇଁ ତମମାନେ ଏଲିଜିବିଲିଟି ହେବ। ବୁଝିପାରୁଛ? ତ ସେଇଭଳି ପେପର 2ରେ ଯେଉଁ 200 ମାର୍କ ରହିଲା, ତ ଏଇଟା କେବଳ ତମମାନଙ୍କର କ'ଣ କ୍ୱାଲିଫାଇ ମାର୍କ ଗୋଟେ ରହିଛି, ଯାହାକି ତମମାନଙ୍କର 33%। ଠିକ୍ ଅଛି। 33% ଯଦି ଆଣିଦେଲ, ତାହେଲେ ତୁମମାନେ ପେପର 2ରେ ପାସ୍ ହେଇଗଲ। କିନ୍ତୁ ପେପର 1ରେ ଯେଉଁ 200 ମାର୍କ ତୁମମାନେ ଏକ୍ଜାମ୍ ଦେବ, ତ ସେଇଟା ତୁମମାନଙ୍କର ର୍ୟାଙ୍କରେ ରହିବ। ତ ସେ ର୍ୟାଙ୍କ ଅନୁସାରେ ତୁମମାନେ କ'ଣ ମେନ୍ ଏକ୍ଜାମ୍କୁ ଏଲିଜିବିଲିଟି ହେବ କି ନାହିଁ ତୁମମାନେ ଜାଣିପାରିବ। ବୁଝିବା ପଡ଼ିଲା? ଏଇଟା ଥିଲା ତୁମମାନଙ୍କର ପ୍ରିଲିମିନାରୀ। ତ ପ୍ରିଲିମିନାରୀ ବିଷୟରେ ମୁଁ ତୁମମାନଙ୍କୁ କହିଦେଲି। ମୁଁ ଆଉ ଥରେ ତୁମମାନଙ୍କୁ ଏଠି କହିଦେଉଛି, ପ୍ରିଲିମିନାରୀର ଆମର କ'ଣ ଦୁଇଟି ପେପର ରହିଛି। ଠିକ୍ ଅଛି। ତ ପ୍ରିଲିମ୍ରେ ଆମର କ'ଣ ଦୁଇଟି ପେପର, ପେପର 1, ପେପର 2। ତ ପେପର 1 ହେଉଛି ଆମର ଜେନେରାଲ ଷ୍ଟଡିଜ୍, ପେପର 2 ମଧ୍ୟ ଆମର କ'ଣ ଜେନେରାଲ ଷ୍ଟଡିଜ୍। ତ ଏଇଟା ହେବ ଆମର 200 ମାର୍କର ଏକ୍ଜାମ୍ ହେବ।
ହେଲା। ତ ସେଇଭଳି ପେପର 2 ମଧ୍ୟ ତୁମମାନଙ୍କର 200 ମାର୍କର ଏକ୍ଜାମ୍ ହେବ। ତ ଏଇ ଯେଉଁ ପେପର 2 ରହିଲା, ପେପର 2ରେ ତୁମମାନେ 33% ଯଦି ଆଣିଦେବ, ତାହେଲେ ପେପର 2ରେ ତୁମେ ପାସ୍ ହେଇଗଲ। କିନ୍ତୁ ପେପର 1ରେ ତୁମର କ'ଣ, ଏଇ ଯେଉଁ 200 ମାର୍କର ଯେଉଁ ଏକ୍ଜାମ୍ ହେବ, ଏଇଟା ତୁମମାନଙ୍କର ର୍ୟାଙ୍କରେ ରହିବ। ତ ସେ ର୍ୟାଙ୍କ ଅନୁସାରେ ତୁମମାନେ କ'ଣ ପ୍ରିଲିମ୍ରୁ ତୁମମାନେ କ'ଣ ମେଇନ୍ ଏକ୍ଜାମ୍ ଦେବା ପାଇଁ ତୁମମାନେ ଏଲିଜିବିଲିଟି ହୋଇପାରିବ। ବୁଝା ପଡ଼ିଲା? ତ ପ୍ରିଲିମ୍ ଏକ୍ଜାମ୍ ବିଷୟରେ ଆମେ ପୁରା ଡିଟେଲରେ ଜାଣିଦେଲେ। 400 ମାର୍କର ଏକ୍ଜାମ୍ ହେବ, paper 1, paper 2, general studies 1, general studies 2। ଠିକ୍ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ ମେଇନ୍ ଏକ୍ଜାମ୍। ଦେଖ, ମେଇନ୍ ଏକ୍ଜାମ୍ରେ ତୁମର ଯେଉଁ 9ଟି ପେପର ରହିଲା, ଏ ଯେଉଁ 9ଟି ପେପର ଭିତରୁ ତୁମମାନଙ୍କର ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ତୁମମାନଙ୍କର କ୍ୱାଲିଫାଇଂ ପେପର୍ସ, ଆଉ ନେକ୍ସଟ ରହିଲା papers to be counted for merits। ହେଲା। ତ ଫାର୍ଷ୍ଟ ଯେଉଁ ଦୁଇଟା ପେପର ରହିଲା, ଯେଉଁଟାକି ତୁମମାନଙ୍କର ଲାଙ୍ଗୁଏଜ୍ ପେପର, ଯେଉଁଟା ଯେମିତିକି ଏଠି ଇଂଲିଶ ଅଛି, ତ ସେଇଭଳି ତୁମମାନଙ୍କର ଲାଙ୍ଗୁଏଜ୍, ତୁମମାନଙ୍କର ଇଣ୍ଡିଆନ୍ ଲାଙ୍ଗୁଏଜ୍ ଯାହା ରହିଲା, ସେଇଟା ଗୋଟେ ତୁମମାନଙ୍କର ପେପର ରହିବ। ତ ଏଇଟା ତୁମମାନଙ୍କର 300 ମାର୍କ ପ୍ଲସ୍ 300 ମାର୍କ, ମାନେ 600 ମାର୍କ ହେଉଛି ତୁମମାନଙ୍କର ଲାଙ୍ଗୁଏଜ୍ ପେପର ରହିବ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମର ଯେଉଁ ଆଉ ଯେଉଁ ରହିଲା 7ଟି ପେପର, ତ ସେଇ 7ଟି ପେପର ତୁମମାନଙ୍କର କ'ଣ ମେରିଟ୍ରେ ଆସିବ। ତ ସେସବୁ ମାର୍କ ଗୁଡ଼ାକ ମେରିଟ୍କୁ ତୁମମାନଙ୍କୁ ଯିବ। ହେଲା, ମାନେ ସେ ମାର୍କ ଅନୁସାରେ ତୁମର ମେରିଟ୍ ବା ତୁମର ର୍ୟାଙ୍କ ରହିବ। ବୁଝା ପଡ଼ିଲା? ତାହେଲେ ଦେଖ, ଏଇ ଯେଉଁ 7ଟି ପେପରରୁ ଫାର୍ଷ୍ଟ ଯେଉଁ ପେପର ରହିଲା, ଯେଉଁଟାକି ଆମର ଏସେ ହେଲା, ଏସେକୁ ନେଇକି ତୁମର ପେପର 1 ରହିଛି। କେତେ ମାର୍କ? 250 ମାର୍କ। କେତେ ମାର୍କ? 250 ମାର୍କ। ତ ସେଇଭଳି ନେକ୍ସଟ ତୁମମାନଙ୍କର ପେପର 2, 3, 4 ଆଉ 5 ସବୁ ଯାକ ତୁମମାନଙ୍କର ଜେନେରାଲ ଷ୍ଟଡିଜ୍। ହେଲା, ଦେଖ, general studies 1, general studies 2, general studies 3। ତ ସେଇଭଳି ତୁମମାନଙ୍କର ନେକ୍ସଟ ରହିଛି ଜେନେରାଲ ଷ୍ଟଡିଜ୍ 4। ସବୁ ଯାକ 250, 250, 250, 250। ବୁଝିପାରୁଛ? ମାନେ ଏଇ ଚାରୋଟି ପେପର ତୁମମାନଙ୍କର ଜେନେରାଲ ଷ୍ଟଡିଜ୍ 1, 2, 3, 4 ସବୁ ଯାକ ତୁମମାନଙ୍କର 250, 250, 250, 250, ମାନେ 1000 ମାର୍କ। ବୁଝିବା ପଡ଼ିଲା? ସେଇଭଳି ନେକ୍ସଟ ତୁମମାନଙ୍କର ଆଉ ଯେଉଁ ଦୁଇଟି ପେପର ରହିଲା, ଯେଉଁଟାକି ତୁମମାନଙ୍କର ପେପର ହେଲା ପେପର 6 ଆଉ ପେପର 7, ଏ ଦୁଇଟା ହେଉଛି ତୁମମାନଙ୍କର ଅପସନାଲ ସବଜେକ୍ଟ। ମାନେ ତୁମମାନେ ତୁମର ଯାହା ଫେଭରେଟ୍ ସବଜେକ୍ଟ ତୁମେ ତାକୁ ଚୁଜ୍ କରିପାରିବ ଅପସନାଲ ହିସାବରେ। ଠିକ୍ ଅଛି। ତ ଅପସନାଲ ସବଜେକ୍ଟ କ'ଣ ମୁଁ ତୁମମାନଙ୍କୁ ଆଗକୁ କହିବି। ତ ସେଇଟା ମଧ୍ୟ ତୁମମାନଙ୍କର 250, 250 ମାର୍କ ରହିଛି। ଠିକ୍ ଅଛି। ତାହେଲେ ଟୋଟାଲ ମାର୍କ ଯଦି ଆମେ ଦେଖିବା ପିଲାମାନେ, ତ ଆମର ଯେଉଁ ଅପସନାଲ ସବଜେକ୍ଟ ଆମର 250 ହେଲା। ସବ୍ ଟୋଟାଲ ଦେଖ, ଏଠି ତୁମମାନଙ୍କର ରହିଛି 1750। ନେକ୍ସଟ ତୁମମାନଙ୍କର ରହିଛି ପର୍ସନାଲିଟି ଟେଷ୍ଟ, ଯେଉଁଟାକି 275। ଟୋଟାଲ ତୁମର ଗ୍ରାଣ୍ଡ ଟୋଟାଲ ହେଉଛି 2025 ମାର୍କ। ଠିକ୍ ଅଛି, ଯେଉଁଟାକି ତୁମମାନେ ମେଇନ୍ ଏକ୍ଜାମ୍ରେ ଦେବ। ବୁଝିପାରୁଛ? ମେଇନ୍ ଏକ୍ଜାମ୍ରେ ତୁମର ଟୋଟାଲ ମାର୍କ ହେଉଛି କେତେ? 2025। ଏଇଟା ଥିଲା ତୁମମାନଙ୍କର ମେଇନ୍ ଏକ୍ଜାମ୍। କେତୋଟି ପେପର ଟୋଟାଲ? 9ଟି। ଫାର୍ଷ୍ଟ ଦୁଇଟା ହେଉଛି ଲାଙ୍ଗୁଏଜ୍ ପେପର, ତାପରେ ଯେଉଁ 7ଟି ରହିଲା ଏସେ ଗୋଟେ, ତ ସେଇଭଳି ନେକ୍ସଟ ରହିଲା ତୁମମାନଙ୍କର ଜେନେରାଲ ଷ୍ଟଡିଜ୍ 1, 2, 3, 4, ତାପରେ ତୁମମାନଙ୍କର ଅପସନାଲ ସବଜେକ୍ଟ ଦୁଇଟି ହେଲା। ତ ଏମିତି ତୁମମାନଙ୍କର ଟୋଟାଲ 2025 ମାର୍କର ତୁମେ ଏକ୍ଜାମ୍ ଦେବ। ବୁଝିପାରିଲ ପିଲାମାନେ? ଏଇଟା ଥିଲା ତୁମମାନଙ୍କର କ'ଣ ମେଇନ୍ ଏକ୍ଜାମ୍ର ସିଲାବସ୍। ମେଇନ୍ ଏକ୍ଜାମ୍ର ସିଲାବସ୍ ତ ନୁହଁ, ମେଇନ୍ ଏକ୍ଜାମ୍ କେତେ ମାର୍କ ହେଉଛି ଆମେ ଜାଣିଲେ। ତ ସେଇଭଳି ତୁମମାନଙ୍କର ଦେଖ ଲାଙ୍ଗୁଏଜ୍ ଯେଉଁ ରହିଲା, ଲାଙ୍ଗୁଏଜ୍ ପେପର ଯେଉଁ ଫାର୍ଷ୍ଟ ଦୁଇଟା ରହିଛି, ତ ସେଥିରେ ଓଡ଼ିଆ ଅଛି, ନେକ୍ସଟ ତୁମମାନଙ୍କର କ'ଣ ହିନ୍ଦୀ ଅଛି, ହେଲା, ବେଙ୍ଗଲୀ ଅଛି, ଗୁଜୁରାଟୀ ଅଛି। ଏ ଭିତରୁ କେଉଁଟା ହେଲେ ତୁମମାନଙ୍କର ମଦର ଲାଙ୍ଗୁଏଜ୍ ଯେଉଁଟା, ସେଇଟା ତୁମମାନେ ସିଲେକ୍ଟ କରିବ। ନେକ୍ସଟ ତୁମମାନଙ୍କର ଆସିଲା ଯେଉଁ ଆମର ରହିଛି କ'ଣ, ଦେଖ ଏଠି ତୁମମାନଙ୍କର ଯେଉଁ ଅପସନାଲ ସବଜେକ୍ଟ ଗୁଡ଼ା ରହିଛି agriculture, next botany, chemistry, economics, geography, history, next mathematics ହେଲା। ଏସବୁ ତୁମମାନଙ୍କର ମାନେ ଫେଭରେଟ୍ ସବଜେକ୍ଟ ବା ତୁମମାନେ +3ରେ ଯାହା ଅନର୍ସ ନେଇଥିଲ ହେଲା, ସେସବୁ ସବଜେକ୍ଟ ତୁମମାନେ ଚୁଜ୍ କରିବ ଅପସନାଲରେ ଦୁଇଟି ସବଜେକ୍ଟ। ଠିକ୍ ଅଛି। ତ ଜାଣିଲ ତାହେଲେ, ତ ଆମେ ଜାଣିଦେଲେ ତାହେଲେ କ'ଣ ଆମର ପ୍ରିଲିମ୍ସ ତ ସରିଲା, ମେଇନ୍ ଏକ୍ଜାମ୍ ବି ଆମେ ଡିଟେଲରେ ଜାଣିଦେଲେ। ଆମର ମେଇନ୍ ଏକ୍ଜାମ୍ ଯେଉଁ ରହିଲା, ମେଇନ୍ ଏକ୍ଜାମ୍ରେ ଆମର ଟୋଟାଲ କେତୋଟି? 9ଟି ପେପର୍ସ ହେଲା। ଫାର୍ଷ୍ଟ ଦୁଇଟା ପେପର ହେଉଛି ପେପର 1 ଆଉ 2, ଯେଉଁ ଦୁଇଟା ତୁମମାନଙ୍କର କ'ଣ ଲାଙ୍ଗୁଏଜ୍ ହେଲା, ଲାଙ୍ଗୁଏଜ୍ ପେପର ଦୁଇଟା ରହିଛି। ନେକ୍ସଟ ଏଇଟା ତୁମମାନଙ୍କର କେବଳ କ୍ୱାଲିଫାଇ ମାର୍କ। ନେକ୍ସଟ ତୁମମାନଙ୍କର ଯେଉଁ ରହିଲା ସେଇଟା ତୁମମାନଙ୍କର ମେରିଟ୍ରେ ଆସିବ ହେଲା। ଫାର୍ଷ୍ଟ ତୁମମାନଙ୍କର ପେପର 1 ହେଉଛି ଯେଉଁଟାକି ଏସେ ହେଲା। ନେକ୍ସଟ ତୁମମାନଙ୍କର ଆଉ ଯେଉଁ ଚାରୋଟି ରହିଲା ଜେନେରାଲ ଷ୍ଟଡିଜକୁ ନେଇକି ତୁମମାନଙ୍କର 1, 2, 3, 4 ଚାରୋଟି ପେପର ରହିବ। ନେକ୍ସଟ ତୁମମାନଙ୍କର ଅପସନାଲ ହେଲା, ଅପସନାଲ ସବଜେକ୍ଟକୁ ନେଇକି ତୁମର ଦୁଇଟି ପେପର୍ସ ରହିବ। ତ ଏଇଭଳି ଭାବରେ ତୁମମାନଙ୍କର କ'ଣ ମେଇନ୍ ଏକ୍ଜାମ୍ରେ ତୁମର ଟୋଟାଲ 9ଟି ପେପର ରହିବ। କେତେ ମାର୍କ ସବୁ ଜାଣିଦେଲ। ଫାର୍ଷ୍ଟ ଦୁଇଟା ତୁମମାନଙ୍କର ଲାଙ୍ଗୁଏଜ୍ ପେପର ଗୁଡ଼ା 300 300 ମାର୍କ ହେବ, ଆଉ ସବୁ ଯାକ ତୁମମାନଙ୍କର କେତେ? 250 ମାର୍କ ହେବ।
ଠିକ୍ ଅଛି, ଜାଣିଦେଲ ତ? ଏଇଟା ଥିଲା ତୁମମାନଙ୍କର ମେନ୍ ଏକ୍ଜାମ୍। ଆଉ ଯଦି ଏସବୁର ସିଲାବସ୍ ଦେଖିବା ପାଇଁ ଚାହୁଁଛ, ତାହେଲେ ଅଛି। କହିବାକୁ ଗଲେ ଏ ସିଲାବସ୍ଟା ଗୋଟେ ବଡ଼ ବହି ଭଳିଆ ଏଠି ଅଛି, ମାନେ ଏତେ ବଡ଼ ସିଲାବସ୍, ତ ସବୁ ଯାକ ତୁମକୁ ପ୍ରିପେୟାର ହେବାକୁ ପଡ଼ିବ। ଠିକ୍ ଅଛି, ତ ବହୁତ ହାର୍ଡ଼, କିନ୍ତୁ ତୁମେ ଯଦି ଚାହିଁବ କିଛି ବି ତୁମମାନଙ୍କ ପାଇଁ ଇମ୍ପସିବଲ୍ ନୁହଁ, ସବୁ ଯାକ ପସିବଲ୍। ଠିକ୍ ଅଛି, ତ ଦେଖ, ତୁମମାନଙ୍କର ସିଲାବସ୍ ଯଦି ଦେଖିବ, ତ ଦେଖ, ଏଠି ତୁମମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ଯେଉଁ ଦୁଇଟି ପେପର, ପେପର 1, ପେପର 2 ରହିଛି, ତ ତାର ସିଲାବସ୍ ଏଠି ତୁମମାନଙ୍କର ଦେଇଛି। ତ ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା, ଠିକ୍ ଅଛି। ପେପର 1 ପାଇଁ 2 ଘଣ୍ଟା, ପେପର 2 ପାଇଁ ମଧ୍ୟ 2 ଘଣ୍ଟା। ତ ଏଠି ସବୁ ସିଲାବସ୍ ଅଛି, ତୁମମାନେ ପଢ଼ିପାରିବ। ତ ଏଇ PDF ଫାଇଲ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି, ଠିକ୍ ଅଛି। ତ ମୋର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ କରିଦେବ। ତ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ସମସ୍ତେ ଜଏନ୍ କରିବ। ଏ PDF ଫାଇଲ୍କୁ ମୁଁ ସେଠି ସେଣ୍ଡ କରିଦେବି, ଠିକ୍ ଅଛି। ତ ଏଥିରେ ସବୁ ସିଲାବସ୍ ରହିଛି, ଯେମିତି ଦେଖ, ପେପର 1ରେ ରହିଛି ତୁମମାନଙ୍କର current events and national and international importance। ତ ସେଇଭଳି history of India and Indian national movement, ଏମିତି ସବୁ ଯାକ ତୁମମାନଙ୍କର ରହିଛି, ହେଲା। ସିଲାବସ୍ ସବୁ ଦେଖିପାରିବ। ତ ସେଇଭଳି ତୁମମାନଙ୍କର ଯେଉଁ ଜେନେରାଲ ଷ୍ଟଡିଜ୍ର ଯେଉଁ ଚାରିଟା ପେପର ରହିଲା, ସବୁର ସିଲାବସ୍ ଗୁଡ଼ାକ ଏଇ PDF ଫାଇଲ୍ରେ ଅଛି। ତୁମମାନେ ସିଲାବସ୍ ଅନୁସାରେ ପ୍ରିପେୟାର କରିପାରିବ, ଠିକ୍ ଅଛି। ଆଉ ଯେଉଁମାନେ IAS କିମ୍ବା IPS ହେବା ପାଇଁ ଚାହୁଁଛ ନା, ଏବେଠାରୁ ହିଁ ତୁମମାନେ ପ୍ରିପେୟାର ହୋଇଯାଅ। ଯଦି ତୁମମାନଙ୍କର ବର୍ତ୍ତମାନ 10th ସରିଲା, ତାହେଲେ ତୁମମାନେ ପ୍ରିପେୟାର ହେଇକି ଚାଲ। ଯଦି +2 କରୁଛ, ତାହେଲେ ବି ତୁମମାନେ ପ୍ରିପେୟାର ହେବ, ଠିକ୍ ଅଛି। ତ ହିଷ୍ଟ୍ରି ଜୋଗ୍ରାଫି କହିବାକୁ ଗଲେ ସିକ୍ସଥରୁ ନେଇକି +2 ପର୍ଯ୍ୟନ୍ତ ସବୁଯାକ ତୁମମାନେ ପ୍ରିପେୟାର ହେଇଯାଅ, ଠିକ୍ ଅଛି, ଯାହାକି ତୁମମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତ ତେଣୁକରି ଯଦି ତୁମେମାନେ IAS କିମ୍ବା IPS ହେବା ପାଇଁ ଚାହୁଁଛ, ତାହେଲେ ଏବେଠାରୁ ହିଁ ପ୍ରିପେୟାର ତୁମେମାନେ ଆରମ୍ଭ କରିଦିଅ। ତ ମାଇଣ୍ଡରେ ଫିକ୍ସ ହେଇଯାଅ, ମୁଁ ନିଶ୍ଚୟ IAS କିମ୍ବା IPS ହେବି ବା ମୁଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ଲିୟର କରିବି, ଠିକ୍ ଅଛି। ଚାଲ, ତାହେଲେ ଆମେ ସିଲାବସ୍ ବିଷୟରେ ଜାଣିଦେଲେ। ତ ବହୁତ ବଡ଼ ସିଲାବସ୍, ତ ଆମକୁ ଯଦି କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାହେଲେ ଏବେଠାରୁ ହିଁ ଆମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଏବେ ଆମେ ଜାଣିବା ସାଲାରୀ ବିଷୟରେ, ଠିକ୍ ଅଛି। ତ ଆମର ସାଲେରୀ ଯେଉଁ ରହିଛି ପିଲାମାନେ, ତ ଆମର IAS କିମ୍ବା IPS ବା ଆମର ଯେଉଁ ସିଭିଲ୍ ସର୍ଭିସ୍ ଯଦି ଆମେ କ୍ରାକ୍ କରୁଛେ, ତ ଆମେ ଯଦି ର୍ୟାଙ୍କରେ ରହୁଛେ, ତ ଆମର ଷ୍ଟାର୍ଟିଂ ସାଲେରୀ ଆମର ପୋଷ୍ଟିଂକୁ ନେଇକି ଆମର ସାଲେରୀ ଗୁଡ଼ାକ ରହିଥିବ। ତ ଆମର ମିନିମମ୍ ଯଦି ଆମେ ଦେଖିବା, ଷ୍ଟାର୍ଟିଂ ବେସିକ୍ ପେ ହେଉଛି ଆମର 56,100। ଏଇଟା ତୁମମାନଙ୍କର ସାଲେରୀ ନୁହଁ, ବେସିକ୍ ଏଇଟା ହେଲା। ଏ ବେସିକ୍ର କେତେ ପରସେଣ୍ଟ? ଏବେ ବର୍ତ୍ତମାନ ରହିଛି 55% DA ମିଳୁଛି। ଯଦି ଆମେ 55% ମିଶେଇଦେବା, ତ 30,000 ପ୍ଲସ୍ ତୁମମାନଙ୍କର ପୁଣି ଏଥିରେ ମିଶିଯାଉଛି। ପୁଣି ସେଥିରେ ତୁମମାନଙ୍କର ହାଉସ୍ ରେଣ୍ଟ ହେଲା, ଏସବୁ ମିଶିଗଲେ ତୁମମାନଙ୍କର ଟୋଟାଲ୍ ସାଲେରୀ କ'ଣ 90,000 ପ୍ଲସ୍ ହେଇଯିବ, ଠିକ୍ ଅଛି। ତ ଷ୍ଟାର୍ଟିଂ ତୁମମାନଙ୍କର ଦରମା ହେଇଯିବ 90,000 ପ୍ଲସ୍, ବୁଝିପାରୁଛ? ତ ତେଣୁକରି ଯଦି ତୁମେମାନେ IAS IPS ହେବା ପାଇଁ ଚାହୁଁଛ, ତାହେଲେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଏବେଠାରୁ ହିଁ ଲାଗିପଡ଼। ତ ସମସ୍ତଙ୍କୁ ଅଲ୍ the best. ତ ଏଇ ଭିଡ଼ିଓ ଦ୍ୱାରା ଯଦି କିଛିଟା ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ଆଉ ଥରେ କହିଦେଉଛି, ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର ବି କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Until then, till bye everyone.